ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଆଜିର ପ୍ରାତଃକାଳୀନ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ମନୋଜ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ହେଉଛି ଇଂରାଜୀ 2020 ମସିହା ମାର୍ଚ୍ଚ ମାସ 27 ତାରିଖ, ଚୈତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଶୁକ୍ରବାର। ଆଜିର ନକ୍ଷତ୍ର ହେଉଛି ଅଶ୍ୱିନ ନକ୍ଷତ୍ର, ରାଶି ହେଉଛି ମେଷ ରାଶି। ଆଜି ସୂର୍ଯ୍ୟ ଉଦୟ ସକାଳ 5 ଘଣ୍ଟା 45 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 18 ସେକେଣ୍ଡ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣି ରଖିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି। ମେଷ ରାଶି, ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ, ସେମାନଙ୍କ ରାଶି ହେଲା ମେଷ ରାଶି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାଲି, ଶୁଭ ସଂଖ୍ୟା 6। ମେଷ ରାଶି ଅଗ୍ନିତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ମଙ୍ଗଳ, ରବି, ବୃହସ୍ପତି। ରାଶି ସ୍ୱାମୀ ଆପଣଙ୍କର ହେଲେ ମଙ୍ଗଳ, ବାଧକ ଗ୍ରହ ହେଲେ ଆପଣଙ୍କର ଶନି। ବର୍ତ୍ତମାନ ଜାଣି ରଖିବା ଆପଣଙ୍କର ରାଶି। ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ। କୌଣସି ସୂତ୍ରରୁ ଆପଣଙ୍କୁ ଆଜି ଅର୍ଥ ଲାଭ ହୋଇପାରେ। ପାରିବାରିକ ସୁଖ ଲାଭ ପାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ଅର୍ଜନ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଦୂରଯାତ୍ରା କରିବାକୁ ଥିଲେ ଆପଣଙ୍କ ଦିନଟି ଆଜି ସୁଖରେ କଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଘରୁ ବାହାରିବା ସମୟରେ ସୂର୍ଯ୍ୟନାରାୟଣଙ୍କୁ କିଛି ଜଳରେ ଲାଲ ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଔ, ଦ, ଦି, ବୁ, ବେ, ବୋ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ଧଳା, ଶୁଭ ସଂଖ୍ୟା 5। ବୃଷ ରାଶି ପୃଥ୍ୱୀତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ବୁଧ, ଶୁକ୍ର, ଶନି। ରାଶି ସ୍ୱାମୀ ଶୁକ୍ର, ବାଧକ ଗ୍ରହ ହେଲେ ଆପଣଙ୍କର ମଙ୍ଗଳ। ବର୍ତ୍ତମାନ ଦେଖିବା ଆପଣଙ୍କର ରାଶିଫଳ। ଆଜି ଆପଣଙ୍କର ଶାରୀରିକ ଆଘାତ ଲାଗିପାରେ। ମନରେ ବିଭିନ୍ନ ପ୍ରକାର କୁଚିନ୍ତାଧାରା ମାଡ଼ି ଆସିବ। ଆଜି ଭାଇ ଭଉଣୀଙ୍କ ପ୍ରତି ମାନ ସମ୍ମାନ ପ୍ରତିଷ୍ଠା ହ୍ରାସ ପାଇବ। ବିରୋଧ ଦେଖାଦେବ। ଯାନବାହନର ସମସ୍ୟା ଦେଖାଦେଇପାରେ। ଋଣ ପରିଶୋଧ କରିବା ପାଇଁ ଆଜି ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟ ବାଣିଜ୍ୟରେ ଆଜି ଆପଣଙ୍କର ହାନି ଘଟିବ। ସମସ୍ୟା କାରଣରୁ ଆପଣଙ୍କର ରକ୍ତଚାପ ବୃଦ୍ଧି ହୋଇପାରେ। ଯଦି ଯାତ୍ରା କରୁଥାନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ସକାଳୁ କୁକୁରକୁ କିଛି ଖାଇବା ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ତୃତୀୟ ରାଶି ମିଥୁନ ରାଶି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର କ, କି, କୁ, ଘ, ଡ, ଛ, କୋ, କା, ହ, ଏମାନଙ୍କର ମିଥୁନ ରାଶି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନେଳି, ଶୁଭ ସଂଖ୍ୟା 3। ମିଥୁନ ରାଶି ବାୟୁତତ୍ତ୍ୱ ପ୍ରଧାନ ରାଶି। ଆପଣଙ୍କର କାରକ ଗ୍ରହ ହେଲେ ବୁଧ, ଶୁକ୍ର, ଚନ୍ଦ୍ର। ରାଶିର ସ୍ୱାମୀ ଆପଣଙ୍କର ହେଲେ ବୁଧ, ବାଧକ ଗ୍ରହ ହେଲେ ଆପଣଙ୍କର। ବର୍ତ୍ତମାନ ଦେଖିବା ଆପଣଙ୍କର ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ଶାରୀରିକ ଦୃଷ୍ଟିରୁ ଦେଖିଲେ ଶାରୀରିକ ସ୍ୱାସ୍ଥ୍ୟ ଆଜି ଆପଣଙ୍କ ଭଲ ରହିବ। ମନ ସ୍ୱଭାବତଃ ଚଞ୍ଚଳ ରହିବ। ଆଜି ଆପଣ କର୍ମକ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟରେ ସମାନ ସ୍ଥିତି ଲାଭ କରିପାରନ୍ତି। ଶତ୍ରୁ ଉପରେ ବିଜୟ ଲାଭ କରିପାରନ୍ତି। ଆଜି ପାରିବାରିକ ସୁଖର ଅଭିବୃଦ୍ଧି ଘଟିବ। ଆଜି ଆପଣ କିଛି ନୂତନ ଦ୍ରବ୍ୟ, ଭୂମି, ବାହନ କିଣିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳତା ଅର୍ଜନ କରିବେ। ଆପଣଙ୍କ ପାଇଁ ପ୍ରତିକାର, ଆପଣ କିଛି ଅଟା ଗୁଳା ମାଛକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡା, ଡି, do, day, do, ସେମାନଙ୍କର ରାଶି ହେଲା କର୍କଟ ରାଶି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା, ଶୁଭ ସଂଖ୍ୟା 7। କର୍କଟ ରାଶି ଜଳତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ମଙ୍ଗଳ ଏବଂ ବୃହସ୍ପତି। ଆପଣଙ୍କ ରାଶି ସ୍ୱାମୀ ହେଲେ ଚନ୍ଦ୍ର, ବାଧକାଦି ଗ୍ରହ ହେଲେ ଆପଣଙ୍କର ଶୁକ୍ର। ବର୍ତ୍ତମାନ ଦେଖିବା ଆପଣଙ୍କ ରାଶିଫଳ। ଆଜି ଆପଣଙ୍କର ଶାରୀରିକ କ୍ଷେତ୍ରରେ ସୁଶରୀର ସୁସ୍ଥ ରହିବ। ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଆପଣଙ୍କର ଧନର ଅଭାବ ରହିବ ନାହିଁ, ଧନର ଅଭିବୃଦ୍ଧି ହେବ। ଆଜି ଆପଣଙ୍କର ବନ୍ଧୁ ମିଳନର ଯୋଗ ଅଛି, ଭ୍ରମଣର ଯୋଗ ଅଛି। ପାଠପଢ଼ା କ୍ଷେତ୍ରରେ ଆପଣ ଆଜି ସଫଳତା ଅର୍ଜନ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ସକାଳୁ ଉଠି କିଛି ମିଷ୍ଟାନ୍ନ ବା ମିଠା ଦ୍ରବ୍ୟ ଆପଣଙ୍କ ବନ୍ଧୁଙ୍କୁ ପ୍ରଦାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ମ, ମି, ମେ, ମୋ, ଟା, ଟି, ଟୁ, ଟେ, ସେମାନଙ୍କର ରାଶି ହେଲା ସିଂହ ରାଶି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ, ଶୁଭ ସଂଖ୍ୟା 8। ସିଂହ ରାଶି ଅଗ୍ନିତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ମଙ୍ଗଳ ଏବଂ ବୃହସ୍ପତି। ଆପଣଙ୍କ ରାଶିର ସ୍ୱାମୀ ହେଲେ ରବି, ବାଧକ ଗ୍ରହ ଆପଣଙ୍କ ପାଇଁ ହେଲେ ମଙ୍ଗଳ। ଦେଖିବା ଆଜିର ରାଶିଫଳ। ଆଜି ଆପଣ ଶାରୀରିକ ସ୍ଥିତି ସମାନ ରହିବ। ମନ ମଧ୍ୟରେ ବିଭିନ୍ନ କଥା ଉଙ୍କି ମାରିପାରେ। ଆଜି ଆପଣଙ୍କର ଧନନାଶର ଯୋଗ ରହୁଛି। ଯେକୌଣସି କାର୍ଯ୍ୟ କଲାବେଳେ ଆପଣଙ୍କୁ ଆଜି ବିଫଳତା ଦେଖା ଦେଇପାରେ। ବ୍ୟବସାୟ ବାଣିଜ୍ୟରେ ହାନି ଘଟିପାରେ। ପରିବାର ବନ୍ଧୁମାନଙ୍କ ମଧ୍ୟରେ ଆଜି ବିରୋଧ ଦେଖାଦେବ। ଆପଣଙ୍କ ପାଇଁ ପ୍ରତିକାର, ଆପଣ କିଛି ଅସହାୟ ବ୍ୟକ୍ତିକୁ ଆଜି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କନ୍ୟା ରାଶି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟୋ, ପି, ପୁ, ପ, ସ, ଣ, ଠ, ପେ, ପୋ, ସେମାନଙ୍କର ରାଶି ହେଉଛି କନ୍ୟା ରାଶି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନେଳି, ଶୁଭ ସଂଖ୍ୟା ଆପଣଙ୍କର 2। କନ୍ୟା ରାଶି ପୃଥ୍ୱୀତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ବୁଧ, ଶୁକ୍ର। ରାଶି ଅଧିପତି ସ୍ୱାମୀ ହେଲେ ଆପଣଙ୍କର ବୁଧ, ବାଧକ ଗ୍ରହ ଆପଣଙ୍କ ପାଇଁ ହେଲେ ବୃହସ୍ପତି। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିଙ୍କର ରାଶିଫଳ। ଆଜି ଆପଣଙ୍କର ଶାରୀରିକ ଦୁର୍ବଳତା ପ୍ରକାଶ ପାଇବ। ମାନସିକ ଅଶାନ୍ତି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ବିରୋଧ ହେଇଯିବ। ବ୍ୟବସାୟ ବାଣିଜ୍ୟରେ ଅନାବଶ୍ୟକ ଖର୍ଚ୍ଚ କରିପାରନ୍ତି। ପାଠପଢ଼ା ପ୍ରତି ବିଦ୍ୟାର୍ଥୀମାନଙ୍କର ଆଜି ମନ ଲାଗିବ ନାହିଁ। ଆଜି ପରିବାର ମଧ୍ୟରେ ଅଶାନ୍ତି କଳହ ଦେଖାଦେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗୋମାତାଙ୍କୁ ଗୋଗ୍ରାସ ଅର୍ପଣ କରନ୍ତୁ ଏବଂ ହନୁମାନଙ୍କୁ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି ବିରତିର, ପୁଣି ଦେଖା ହେବା ବିରତି ପରେ।
ଅମୃତ ଦୁନିଆ। ସତ୍ୟ ପଢ଼ନ୍ତୁ, ସଠିକ ପଢ଼ନ୍ତୁ, ପଢ଼ନ୍ତୁ ଅମୃତ ଦୁନିଆ।
वो जिंदगी भी क्या जिसमें प्यास ना हो। इस खुशियों के सीजन पे बुझाइए अपनी प्यास सिर्फ अमृत के साथ। Amrut water with added minerals, प्यास जरूरी है।
ଅମୃତ ଦୁନିଆ। ସତ୍ୟ ପଢ଼ନ୍ତୁ, ସଠିକ ପଢ଼ନ୍ତୁ, ପଢ଼ନ୍ତୁ ଅମୃତ ଦୁନିଆ।
ताजगी का एहसास अपने होठों से रूह तक। Amrut water with added minerals, प्यास जरूरी है।
ଅମୃତ ଟୋନ୍ ମିଲ୍କ, କ୍ୟାଲସିୟମର ଶକ୍ତି ସହ ପାଶ୍ଚରାଇଜ୍ଡ ଆଣ୍ଡ ହୋମୋଜେନାଇଜ୍ଡ, ଯାହା ହେଲା ଏକଦମ ପିଓର। ଅମୃତ ଟୋନ୍ ମିଲ୍କ।
मीना जी मावा, आपके सफर में आपके साथ, स्वाद और क्वालिटी में दमदार। 5 रुपए में प्रीमियम टेस्ट मीना जी मावा अब प्रीमियम पैक में। मीना जी प्रीमियम पान मसाला सिर्फ 5 रुपए में, मस्त मजा। मीना जी प्रीमियम पान मसाला।
अजवैन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीनाजी पाचक अजवैन, पाचक और गैस नाशक। खाने के शौकीन अब कैसी चिंता, जब हर खाने के बाद हो मीनाजी पाचक आमला। खाओ चटपट, हजम झटपट। मीनाजी पाचक आमला। अदरक में है प्राकृतिक गुणकारी शक्तियां जो पाचक के रूप में है वरदान। हेल्दी, हर्बल और गुणकारी मीनाजी पाचक जिंजर।
ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଥରେ ସ୍ୱାଗତ ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ରା, ରି, ରୁ, ରେ, ରୋ, ତା, ତି, ତୁ, ତେ, ସେମାନଙ୍କର ରାଶି ହେଲା ତୁଳା ରାଶି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା, ଶୁଭ ସଂଖ୍ୟା 5। ତୁଳା ରାଶି ବାୟୁତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ଶନି, ରାଶି ସ୍ୱାମୀ ହେଲେ ଆପଣଙ୍କର ଶୁକ୍ର, ବାଧକାଧିପତି ରବି। ବର୍ତ୍ତମାନ ଦେଖିବା ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ, ମାନ ସମ୍ମାନ ଅଭିବୃଦ୍ଧି ହୋଇପାରେ, କୌଣସି ନୂତନ କାର୍ଯ୍ୟ ଆପଣ କରିପାରନ୍ତି। ଆଜି ବ୍ୟବସାୟ ବାଣିଜ୍ୟରେ ଆପଣ ଲାଭବାନ ହେବେ, ଶୁଭ ଖବର ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ପାଇବେ, ବିଦ୍ୟାରେ କୃତକାର୍ଯ୍ୟ ହେବେ। ଆଜି ଆପଣ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଲକ୍ଷ୍ମୀଙ୍କୁ ଶ୍ଵେତ କମଳ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ଆଜି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ବିଛା ରାଶି। ଯେଉଁମାନଙ୍କର ରାଶିର ପ୍ରଥମ ଅକ୍ଷର ତୋ, ନା, ନି, ନୁ, ନେ, ନୋ, ଜ, ଜି, ଜୁ, ସେମାନଙ୍କର ରାଶି ହେଲା ବିଛା ରାଶି। ଶୁଭ ରଙ୍ଗ ଆପଣଙ୍କର ଲାଲ, ଶୁଭ ସଂଖ୍ୟା 5। ବିଛା ରାଶି ଜଳତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ମଙ୍ଗଳ, ବୃହସ୍ପତି, ଚନ୍ଦ୍ର। ରାଶି ସ୍ୱାମୀ ଆପଣଙ୍କର ମଙ୍ଗଳ, ବାଧକାଧିପତି ହେଲେ ଆପଣଙ୍କର ଶୁକ୍ର। ବର୍ତ୍ତମାନ ଦେଖିବା ଆପଣଙ୍କର ରାଶି। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ମନ ପ୍ରସନ୍ନ ରହିବ, ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି ହୋଇପାରନ୍ତି। ଆଜି କିଛି ମାତ୍ରାରେ ଆପଣଙ୍କୁ ଧନର ସମସ୍ୟା ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଆପଣ ଉନ୍ନତି କରିପାରନ୍ତି, କୌଣସି ଏକ ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ଆଜି ଆପଣଙ୍କର ଭ୍ରମଣ ଯୋଗ ରହିଛି, ବିଦ୍ୟାରେ ଉନ୍ନତି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୋଲାପ ରଙ୍ଗର ରୁମାଲ କିମ୍ବା ଗୋଲାପ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ଧାରଣ କରନ୍ତୁ, ଚାଦର ଧାରଣ କରନ୍ତୁ, ଆପଣଙ୍କ ଦିନଟା ଆଜି ମଙ୍ଗଳମୟ ହେବ। ବର୍ତ୍ତମାନ ଦେଖିବା ଧନୁରାଶି। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଜୋ, ଜା, ଭ୍ୟା, ଭି, ଭୁ, ଧା, ଫା, ଢା, ଭେ, ସେମାନଙ୍କ ରାଶି ହେଉଛି ଧନୁରାଶି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ, ଶୁଭ ସଂଖ୍ୟା 4। ଧନୁରାଶି ଅଗ୍ନିତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ରାଶି ସ୍ୱାମୀ ଅଧିପତି ହେଲେ ଆପଣଙ୍କର ବୃହସ୍ପତି, ବାଧକାଧିପତି ହେଲେ ଆପଣଙ୍କର ବୁଧ। ବର୍ତ୍ତମାନ ଦେଖିବା ଆଜି ଆପଣଙ୍କ ରାଶି ଫଳ। ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, କର୍ମକ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚ ଘଟିପାରେ, ଶାରୀରିକ ଆଘାତ ଲାଗିପାରେ, ବ୍ୟବସାୟ ବାଣିଜ୍ୟରେ ଅଳ୍ପ ଲାଭବାନ ହୋଇପାରନ୍ତି, କଥାରେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଆଜି ଆପଣ ଘରଠାରୁ ଦୂରକୁ ଯାତ୍ରା କରିପାରନ୍ତି, ନୂତନ ବନ୍ଧୁ ମିଳନର ଯୋଗ ଅଛି, ବିଦ୍ୟାରେ ସଫଳତା ଲାଭ କରିବେ, ଅନେକ ବାଦ ବିବାଦ ଦେଖାଦେବ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ହଳଦୀର ଟୀକା ମଥାରେ ଧାରଣ କରନ୍ତୁ। ବର୍ତ୍ତମାନ ଦେଖିବା ମକର ରାଶି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭୋ, ଜା, ଜି, ଜୁ, ଜେ, ଜୋ, ଖ, ଖି, ଗୋ, ଗା, ଗି, ସେମାନଙ୍କର ନାମ ରାଶି ଅନୁସାରେ ମକର ରାଶି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭ ସଂଖ୍ୟା ଆପଣଙ୍କର 9 ଆଉ 6। ମକର ରାଶି ପୃଥ୍ୱୀତତ୍ତ୍ୱ ପ୍ରଧାନ ରାଶି। ଆପଣଙ୍କ କାରକ ଗ୍ରହ ହେଲେ ଶୁକ୍ର। ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି, ବାଧକ ଗ୍ରହ ଆପଣଙ୍କର ହେଲେ ମଙ୍ଗଳ। ବର୍ତ୍ତମାନ ଦେଖିବା ଆଜିର ଦିନଟି ଆପଣଙ୍କର କିପରି କଟିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ହାନି ଘଟିବ, ମାନସିକ ଅଶାନ୍ତି ଦେଖା ଦେଇପାରେ। ବିଭିନ୍ନ ସୂତ୍ରରୁ ନିନ୍ଦା ଅପବାଦ ଆଜି ଆସି ପହଞ୍ଚିପାରେ। ସ୍ତ୍ରୀ ଓ ପରିବାର ସହିତ ଆଜି ମତାନ୍ତର ଦେଖାଦେବ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଥାନ୍ତି, ତ ବ୍ୟବସାୟ ବାଣିଜ୍ୟରେ ଆଜି ଆପଣଙ୍କର ଦ୍ୱନ୍ଦ୍ୱ ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ପାଠପଢ଼ାରେ ମନ ଲାଗିବ ନାହିଁ। ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ତେବେ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି କର୍ପୂର ଘିଅ ଦୀପ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଗେ, ଗୁ, ଗୋ, ସା, ସି, ସୁ, ସେ, ସୋ, ଦା, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସିଲଭର ରଙ୍ଗ, ଶୁଭ ସଂଖ୍ୟା ଆପଣଙ୍କର 3। କୁମ୍ଭ ରାଶି ବାୟୁତତ୍ତ୍ୱ ପ୍ରଧାନ ରାଶି। କାରକ ଗ୍ରହ ଆପଣଙ୍କର ହେଲେ ଶୁକ୍ର ଏବଂ ଶନି। ଆପଣଙ୍କ ରାଶିର ଅଧିପତି ହେଲେ ସ୍ୱାମୀ ହେଲେ ଶନି। ଆପଣଙ୍କ ପାଇଁ ବାଧକ ଅଧିପତି ଗ୍ରହ ହେଲେ ଶୁକ୍ର। ଦେଖିବା ଆଜିର ରାଶିଫଳ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଆପଣ ଲାଭବାନ ହୋଇପାରନ୍ତି। ଭାଇ ଭଉଣୀ ଓ ପରିବାର ସହିତ ଆଜି ଆପଣଙ୍କ ଦିନଟି ଅତିବାହିତ ହେବ। ଆଜି କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ପାଠ ପଢ଼ାରେ ମନ ଦେବେ ଏବଂ ପରୀକ୍ଷାରେ ଉନ୍ନତି ଲାଭ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଘରୁ ଉଠିବା ପରେ ଆଜି ହନୁମାନଙ୍କର ମନ୍ତ୍ର ଓମ୍ ହଂ ହନୁମତେ ନମଃ 11 ଥର ପାଠ କରନ୍ତୁ, ଆପଣଙ୍କୁ ଆଜି ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଦେଖିବା ମୀନ ରାଶି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଦି, ଦୁ, ଥ, ଝ, ଚା, ଚି, ଞ୍ଜ, ସେମାନଙ୍କର ମୀନ ରାଶି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ ରଙ୍ଗ, ଶୁଭ ସଂଖ୍ୟା 9। ମୀନ ରାଶି ଜଳତତ୍ତ୍ୱ ପ୍ରଧାନ ରାଶି। ଆପଣଙ୍କ କାରକ ଗ୍ରହ ହେଉଛି ମଙ୍ଗଳ, ଚନ୍ଦ୍ର। ରାଶିର ସ୍ୱାମୀ ଆପଣଙ୍କର ହେଲେ ବୃହସ୍ପତି, ବାଧକାଧିପତି ଗ୍ରହ ହେଲେ ଆପଣଙ୍କର ବୁଧ। ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ କିପରି କଟିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଶରୀର ସମସ୍ୟା ଲାଗି ରହିପାରେ। ମନ ସ୍ୱଭାବତଃ ଚଞ୍ଚଳ ରହିବ। ପାରିବାରିକ ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ କ୍ଷେତ୍ରରେ ଆଜି ଆପଣଙ୍କର ଦ୍ୱନ୍ଦ୍ୱ ବା କଳହ ଦେଖାଦେବ, ମତଭେଦ ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ବାଧାବିଘ୍ନ ଆସିପାରେ। ବିଦ୍ୟାରେ ଆଜି ମନ ଲାଗିବ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗୋମାତାଙ୍କୁ ଗୋରୁଗ୍ରାସ ଅର୍ପଣ କରନ୍ତୁ ବା ଭିକାରୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର କାର୍ଯ୍ୟକ୍ରମ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମରେ। ରହୁଛୁ, ଜୟ ଜଗନ୍ନାଥ।